ରାଷ୍ଟ୍ରପତିଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କ୍ୟାବିନେଟ୍ ବୈଠକ ଇଏ ତାପରେ ଏକ ବଡ଼ ଅପଡେଟ୍। କିଛି ସମୟ ପରେ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭେଟିବା ନେଇ ସୂଚନା ମିଳୁଛି। ସେପଟେ ଗୋଟିଏ ପରେ ଗୋଟିଏ ବୈଠକ ଶେଷ ହେଉଛି। କ୍ୟାବିନେଟ୍ ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ରାଷ୍ଟ୍ରପତିଙ୍କୁ ଭେଟିବେ, କାରଣ ରାଷ୍ଟ୍ରପତି ହେଉଛନ୍ତି ତିନି ସେନାର ଯୋଉ ହେଡ୍ ବୋଲି କୁହାଯାଏ ସିଏ। ଏବଂ ସେ କ୍ଷେତ୍ରରେ ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ ଭେଟୁଛନ୍ତି, ଆଉ କିଛି ସମୟ ପରେ ରାଷ୍ଟ୍ରପତି କୁ ନିଜେ ପ୍ରଧାନମନ୍ତ୍ରୀ ଭେଟିବେ, ତ କିଛି ଆଲୋଚନା ହେବ କି ଅପରେସନକୁ ନେଇକି, ନା ପରବର୍ତ୍ତୀ ସମୟରେ ଭାରତର ରଣନୀତି କ'ଣ ହେବ ଭବାନୀ, ତ ତାକୁ ନେଇକି କିଛି ଆଲୋଚନା ବା କିଛି ଗ୍ରୀନ ସିଗ୍ନାଲ ସଂକେତ ସେମିତି କିଛି ଆସିବ ଲାଗୁଛି?
ବିଲକୁଲ, ରାଷ୍ଟ୍ରପତିଙ୍କୁ ଭେଟିବାର ଅର୍ଥ ଏହା ଯେ ଆମେ କ'ଣ ରଣନୀତି ନେଇଛୁ, ଆମେ କିଭଳି ଭାବରେ ଆକ୍ରମଣ କରିଛୁ, ଆମର ଆଭିମୁଖ୍ୟ କ'ଣ ହେବ ଆଗାମୀ ସମୟରେ ଏବଂ ବର୍ତ୍ତମାନର ଷ୍ଟାଟସ୍, ଏ ତମାମ ଦିଗକୁ ନେଇକରି ରାଷ୍ଟ୍ରପତିଙ୍କୁ ଭେଟିବେ ବୋଧହୁଏ ମୋଦି। ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ରାଷ୍ଟ୍ରପତିଙ୍କୁ ଅବଗତ କରାଇବେ, କାରଣ ଯେମିତି ଆପଣ କହୁଥିଲେ ଯେ ତିନି ସେନାର ମୁଖ୍ୟ, ଏବଂ ସେ ବାବଦରେ ମଧ୍ୟ ତାଙ୍କୁ ସେ ଅବଗତ କରାଇବେ ଯେ ଭାରତର ଆଭିମୁଖ୍ୟ କ'ଣ, ଭାରତ କେଉଁଭଳି ଢଙ୍ଗରେ ଆକ୍ରମଣ କରିଛି, ବର୍ତ୍ତମାନ ସୁଦ୍ଧା ସ୍ଥିତି କ'ଣ, ଆମର କ'ଣ କ୍ଷୟକ୍ଷତି ହୋଇଛି, ଆତଙ୍କବାଦୀଙ୍କର କ'ଣ ସବୁ କ୍ଷୟକ୍ଷତି ହୋଇଛି ଏବଂ ଭାରତୀୟ ସେନା କିଭଳି ଭାବରେ ଷ୍ଟ୍ରାଇକ୍ କରିଛି, ସେ ଯେ ତମାମ ଦିଗକୁ ନେଇକରି ହୁଏତ ରାଷ୍ଟ୍ରପତିଙ୍କୁ ପ୍ରଧାନମନ୍ତ୍ରୀ ଭେଟିକିରି ଅବଗତ କରାଇବେ, ସେ ଖବର ଆସି ପହଞ୍ଚୁଛି।